ନମସ୍ତେ ହଳଧୃକୁ ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର, ପ୍ରଳମ୍ବାରେ ନମସ୍ତେସ୍ତୁ ତ୍ରାହି ମାಂ କୃଷ୍ଣ ପୂର୍ବଜ। ନୀଲବସ୍ତ୍ରଧରं ଦେବं ଫଣାବିକଟମସ୍ତକं ମହାବଳଂ ହଳଧରं କୁଣ୍ଡଳୈକ ବିଭୂଷିतं ଗର୍ଭସଙ୍କର୍ଷଣାत् तं वै ପ୍ରାହୁଃ ସଂକର୍ଷଣं ଭୁବି ରାମେତି ଲୋକରମଣାत् ବଳं ବଳଦ ଦୁଚ୍ଛୟାତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତୁଳିତ ବଳ ବିକ୍ରମ ନୀଲାମ୍ବର ଲାଙ୍ଗଳି ରେବତୀ ରମଣ ଭଗବାନ ବଳଭଦ୍ର ବଳରାମ ସାକ୍ଷାତ ହେଉଛନ୍ତି ଶିବ। ତେଣୁ କୋଟିଏ ସବିତାର ତେଜକୁ ଗ୍ରହଣ କରି ସମଗ୍ର ବ୍ରହ୍ମାଣ୍ଡର ନାୟକ ଆଜି ପ୍ରକଟ ହେଇଥିଲେ ଏଇ ଶ୍ରାବଣର ପୂର୍ଣ୍ଣିମାରେ ଶଙ୍ଖେନ୍ଦୁ ଧବଳ ରୂପ। ବଡ଼ ଠାକୁରଙ୍କର ଦର୍ଶନ କରିଦେଲେ ସମସ୍ତ ପାପ ତାପ ନାଶ ହୁଏ। ଏବଂ ଯିଏ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର ନିଜର ଫଣାରେ ସମସ୍ତ ବ୍ରହ୍ମାଣ୍ଡକୁ ଯିଏ ଧାରଣ କରିଛନ୍ତି ଭଗବାନ କାମପାଳ, ଯିଏ ସମସ୍ତ କାମନାକୁ ପରିପୂର୍ଣ୍ଣ କରନ୍ତି। ଏବଂ ପୁରୀର ଲୋକ ବଡ଼ ଠାକୁରଙ୍କୁ ଡାକନ୍ତି ଆଜ୍ଞା, ଯିଏ ଭକ୍ତ ଆସନ୍ତି ସେ ବଡ଼ ଠାକୁରଙ୍କୁ ଡାକନ୍ତି। ଭକ୍ତମାନେ ଆସନ୍ତି, ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କହିବେ କ'ଣ? ଦୁଃଖ କାହାକୁ କହିବେ? ଦୁଃଖ କହନ୍ତି ବଳଭଦ୍ରଙ୍କୁ, ବଳରାମଙ୍କୁ କହିବା। ଶ୍ରବଣ ତତ୍ତ୍ୱର ଶ୍ରବଣ ଶକ୍ତିର ଦେବତା ଅଟନ୍ତି ବଡ଼ ଠାକୁର ମହାପ୍ରଭୁଙ୍କର। ବଡ଼ ଠାକୁରଙ୍କୁ କହିଲେ ମହାପ୍ରଭୁଙ୍କ ପାଖରେ କଥା ପହଞ୍ଚିବ। ତେଣୁ କାମପାଳ ଯିଏ ସମସ୍ତ କାମନାକୁ ପରିପୂର୍ଣ୍ଣ କରନ୍ତି ଭଗବାନ ବଳଭଦ୍ର ଆଜି ଆଜ୍ଞା ପ୍ରକଟ ହେଇଥିଲେ, ଅବତାର ନେଇଥିଲେ ଭଗବାନଙ୍କର ଅଷ୍ଟମ ଅବତାର। ତେଣୁ ଆଜି ରକ୍ଷାବନ୍ଧନ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଆଜି ପବିତ୍ର ଦିବସରେ। ଇଏ ଅକିଞ୍ଚନ ସମସ୍ତଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନ ଆଜ୍ଞା, ଇଏ ଭଦ୍ରା ବୃଷ୍ଟି ବିଷୟରେ ମାନେ କିଛି ଗୋଟେ ଭ୍ରମ ସୃଷ୍ଟି ହେଇଛି ଭଦ୍ରା, ଏବଂ ଏଇ ଯେଉଁ ଭ୍ରମ ସୃଷ୍ଟି ହେଇଛି, କ'ଣ ଭ୍ରମ ସୃଷ୍ଟି ହେଇଛି ନା ଏଇ ସମୟରେ ରାକ୍ଷୀ ବାନ୍ଧନ୍ତୁ ନାହିଁ, ଏଇ ସମୟରେ ରାକ୍ଷୀ ବାନ୍ଧିଲେ ଅମଙ୍ଗଳ ହେବ। ସେ ବିଷୟରେ ଆସନ୍ତୁ ଆଗ ସର୍ବପ୍ରଥମେ ଜାଣିବା। ଜ୍ୟୋତିଷ ତତ୍ତ୍ୱରେ ଜ୍ଞାନ ନଥିବା କିଛି ତେଣୁ ମତ ଦିଅନ୍ତି କଥାକଥିତ ବ୍ୟକ୍ତିମାନେ, ଏବଂ ଭ୍ରମ ମଧ୍ୟ ସୃଷ୍ଟି ହେଇଛି ଗୋଟେ ଏଇ ରାକ୍ଷୀ ରକ୍ଷାବନ୍ଧନର ଦିନରେ। ଭଦ୍ରା ବା ବୃଷ୍ଟି ବୋଲି ଯାହାକୁ କୁହାଯାଏ, ଯିଏକି ସ୍ୱର୍ଗରେ ବା ପାତାଳରେ ବାସ କଲେ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ମେଷ, ବୃଷ, ମିଥୁନ, ବୃଶ୍ଚିକ କହିଲେ ବିଛା, କନ୍ୟା, ତୁଳା, ଧନୁ ଏବଂ ମକର ରାଶିରେ ଚନ୍ଦ୍ରମା ଥିଲେ ଭଦ୍ରା ବୃଷ୍ଟି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ଯଥା ଆପଣ ଦେଖିବେ କୁମ୍ଭକ ଅର୍କଦ୍ୱୟର ମଧ୍ୟେ ସ୍ୱର୍ଗେ ଯେ ଯାତ୍ରିୟ ଲିଙ୍ଗେ ସ୍ତ୍ରୀ ଧନୁର୍ଜୁନକ କ୍ରୋଧୋ ଭଦ୍ରା ତଥୈବ ତତ୍ଫଳମ୍। ଅର୍ଥ ଚନ୍ଦ୍ରମା ମେଷ, ବୃଷ, ମିଥୁନ ଏବଂ ବିଛା ରାଶିରେ ଥିଲେ ଭଦ୍ରା ସ୍ୱର୍ଗରେ ଉର୍ଦ୍ଧ୍ୱମୁଖୀ ଅବସ୍ଥାରେ ଥାଏ। ଆଉ ଚନ୍ଦ୍ରମା କନ୍ୟା, ତୁଳା, ଧନୁ, ମକର ରାଶିରେ ଥିଲେ ଭଦ୍ରା ପାତାଳରେ ଅଧୋମୁଖୀ ହୋଇକରି ଥାଏ। କର୍କଟ, ସିଂହ, କୁମ୍ଭ, ମୀନ ରାଶିରେ ଭଦ୍ରା ସମ୍ମୁଖ ଦୃଷ୍ଟିରେ ମାନେ ଭୂଲୋକରେ ଥାଏ। ଭକତಂ ଚ ସ୍ୱର୍ଗେ ଭଦ୍ରା ଶୁଭಂ କୁର୍ୟାତ ପାତାଳେ ଚ ଧନାଗମଃ ମର୍ତ୍ତ୍ୟଲୋକେ ସ୍ଥିତା ଭଦ୍ରା ସର୍ବକାର୍ଯ୍ୟ ବିନାଶିନୀ। ଅର୍ଥ କ'ଣ ନା ଭଦ୍ରା ବା ବୃଷ୍ଟି ଇଏ ସ୍ୱର୍ଗଲୋକରେ ଯେତେବେଳେ ଥାଏ ସେତେବେଳେ ଶୁଭଦାୟକ, ପାତାଳରେ ଧନ ପ୍ରାପ୍ତି ଓ ମର୍ତ୍ତ୍ୟଲୋକରେ ଥିଲେ ସମସ୍ତ କାର୍ଯ୍ୟ ବିନାଶ ହୋଇଥାଏ।
ଭୂର୍ଲୋକସ୍ଥା ଭଦ୍ରା ସଦା ତ୍ୟଜ୍ୟା ସ୍ୱର୍ଗ ପାତାଳଗା ଶୁଭା। ଭୂଲୋକରେ ଭଦ୍ରା ଥିଲାବେଳେ ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରିବ, ଏ କଥା ଶାସ୍ତ୍ର କହିଲେ। ସ୍ୱର୍ଗରେ ରହିଥିବା ସମୟରେ ଓ ପାତାଳରେ ରହିଥିବା ସମସ୍ତ କାର୍ଯ୍ୟ ଶୁଭପ୍ରଦ ହୋଇଥାଏ। ଏଣୁ ଆଜି ଦିନସାରା ରାକ୍ଷୀ ବାନ୍ଧିବା ଉଚିତ। ଆଜି ଦିନସାରା ଆମେ ରାକ୍ଷୀ ବାନ୍ଧି ପାରିବା, ସେମିତି କୌଣସି ଗୋଟେ ଯୋଗ ନାହିଁ। ଇଏ ଗୋଟେ ଭ୍ରମ ସୃଷ୍ଟି କରାଯାଇଛି, ଇଏ ଗୋଟେ ଭ୍ରାନ୍ତ ଧାରଣା, ମାନେ ଆମର ସନାତନ ଧର୍ମାବଲମ୍ବୀ କିଛି ବ୍ୟକ୍ତିମାନଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ କୁଚକ୍ରାନ୍ତ। ତେଣୁ ଲୋକମାନଙ୍କୁ ଭିତରେ ଗୋଟେ ଭ୍ରମ ସୃଷ୍ଟି କରାଯାଇଛି। ତେଣୁ ଆଜି ଦିନସାରା ଆଜ୍ଞା ରାକ୍ଷୀ ବାନ୍ଧି ପାରିବା। ତେଣୁ ମୁହୂର୍ତ୍ତ ଚିନ୍ତାମଣି, ରାଜମାର୍ତ୍ତଣ୍ଡ ପୀୟୂଷ ଧାରା ଇତ୍ୟାଦି ଗ୍ରନ୍ଥରୁ ଏସବୁ ପ୍ରମାଣ ଆପଣଙ୍କୁ ଦିଆଗଲା। ତେଣୁ ଆଜି ରାକ୍ଷୀ ରକ୍ଷାବନ୍ଧନ ଆଜ୍ଞା, ଏବଂ ଆଜି ମହାପ୍ରଭୁ ବଡ଼ ଠାକୁରଙ୍କର ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଇଏ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ଯେଉଁ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ନକ୍ଷତ୍ର ପଡ଼ିଲେ ସ୍ୱତନ୍ତ୍ର ଏକ ନୀତି, ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରର ସେଇ ପ୍ରାବୃତ ନିବୃତ୍ତ କନ୍ଦର ମଧ୍ୟରେ। ତେଣୁ ଆଜି ରାକ୍ଷୀ ଆଉ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ରାକ୍ଷୀ ବାନ୍ଧିବେ। ଆଜି ମହାପ୍ରଭୁଙ୍କର ଦୁଇ ହାତରେ, ବଡ଼ ଠାକୁରଙ୍କର ଦୁଇ ହାତରେ ରାକ୍ଷୀ ବନ୍ଧାଯିବ ଆଜ୍ଞା। ଆଜି ଏକ ପବିତ୍ର ଦିନ। ତେଣୁ ଆପଣ ଦେଖୁଛନ୍ତି ଆଳତୀ ଦର୍ଶନ କରୁଥିଲେ ସୁନ୍ଦର ଭାବରେ, ଏବଂ ଆଳତୀ ଦର୍ଶନ କରିସାରିବା ପରେ ଆପଣ ଦେଖୁଛନ୍ତି ଭକ୍ତମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ସନ୍ଧ୍ୟା ସମୟର ଦର୍ଶନ ଅପୂର୍ବ ଦର୍ଶନ। ଆଉ ଯେଉଁ ଦର୍ଶନ କଲେ ମନୁଷ୍ୟ ପ୍ରଭୁଙ୍କର ଏଇ ଭବସାଗରରୁ ତରିଯାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ ଆପଣ କରୁଛନ୍ତି। ତେଣୁ ଆଜି ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ବଳଭଦ୍ରୋ ରାମଭଦ୍ରୋ ରାମ ଶଙ୍କର୍ଷଣୋଚ୍ୟୁତ ରେବତୀ ରମଣୋ ଦେବ କାମପାଲୋ ହଲାୟୁଧ ନୀଲାମ୍ବର ଶ୍ଵେତବର୍ଣ୍ଣୋ ବଳଦେବ ଚ୍ୟୁତାଗ୍ରଜ ପ୍ରଲମ୍ବଘନୋ ମହାବୀର ରୋହିଣେୟ ପ୍ରତାପବାନ ତାଲାଙ୍କୋ ମୁସଲି ହଲି ହରିର୍ୟଦ୍ବରୋ ବଲି ଶିରପାଣି ପଦ୍ମପାଣିର୍ଲଙ୍ଗୁଡ଼ି ବେଣୁବାଦନ। ଭଗବାନ ବଡ଼ ଠାକୁର ବଳଭଦ୍ର। ତେଣୁ ବଳଭଦ୍ର ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ବଳଭଦ୍ର ବାସୁଦେବଙ୍କ ଔରସରୁ ରୋହିଣୀଙ୍କ ଗର୍ଭରୁ ଧରାପୃଷ୍ଠକୁ ଅବତରଣ କରିଥିଲେ ଭଗବାନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର। ତେଣୁ ଆଜି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ବଡ଼ ଠାକୁରଙ୍କର ଶ୍ରୀ ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ନୀତି। ଲୀଳାମୟ ମହାପ୍ରଭୁଙ୍କର ରୀତି ନୀତିର ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଜ୍ୟୋତିଷ ସେବକ ନକ୍ଷତ୍ର ଇତି ଏସବୁ ତିଥି ଇତ୍ୟାଦି ପଢ଼ିକିରି ଶୁଣାନ୍ତି। ଆଉ ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପ୍ରହର ଧୂପ ପରେ ହୁଏ। ତେଣୁ ତିନି ଦିଅଙ୍କର ନକ୍ଷତ୍ର ରାଶି ନା ବଡ଼ ଠାକୁରଙ୍କର ହେଲା ଶ୍ରବଣା ନକ୍ଷତ୍ର ମକର ରାଶି, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି, ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ଦିନ ତାଙ୍କର ଗୋଟିଏ ଅଧିକ ବନ୍ଦାପନା ହେଇଥାଏ ଆଜ୍ଞା, ମହାପ୍ରଭୁଙ୍କର ବି ସେଇଆ। ଆଉ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ରରେ ତାଙ୍କ ଆଡ଼େ ଗୋଟିଏ ଅଧିକ ବନ୍ଦାପନା ହୁଏ। ଏ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ରରେ ତିନି ଠାକୁରଙ୍କ ଆଡ଼ରେ ମାନେ ସମାନ ବନ୍ଦାପନା ହେଇଥାଏ। ଏଇ ବନ୍ଦାପନା କେତେବେଳେ ହେଇଥାଏ ନା ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନଙ୍କୁ ଦକ୍ଷିଣୀ ଘରୁ ମହାଜନ ନେଇକରି ଭିତରକୁ ବିଜେ କରନ୍ତି। ଆଉ ଧୂପ ସମାପ୍ତ ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ ଏବଂ ମୁଦିରସ୍ତ ଶ୍ରୀ ବଡ଼ ଠାକୁରଙ୍କୁ କର୍ପୂର ଆଳତୀ ଓ ବନ୍ଦାପନା କରନ୍ତି। ମଦନମୋହନ ଠାକୁରଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପୂଜାପଣ୍ଡା ଦେବା ପରେ ତାଙ୍କୁ ମହାଜନମାନେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ଆଉ ବିମାନ ବଡ଼ୁମାନେ ତାହା ଧରି ବେଢ଼ା ବୁଲାନ୍ତି। ଆଉ ଏ ସମୟରେ ଛତାର ଛତା ଧରନ୍ତି, ଘଣ୍ଟୁଆ ଘଣ୍ଟି ବଜାନ୍ତି। ବେଢ଼ା ପରେ ମହାଜନମାନେ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜୟ କରାନ୍ତି। ଆଉ ପ୍ରତିହାରୀ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଦ୍ୱାର ବାହାରେ ପଡ଼ିଥିବା ଆସନରେ ଦିଅଁ ବିଜୟ କରନ୍ତି। ପୂଜାପଣ୍ଡା ଦିଅଙ୍କୁ କୋରା ଭୋଗ ସମର୍ପଣ ସର୍ପାମଣୋହି କରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତି, ବତିଆ ଆଳତି ପରେ ଜୟ ବିଜୟ ଦ୍ୱାର ଫିଟେ ଆଉ ମଦନମୋହନ ଦକ୍ଷିଣ ଘରକୁ ଫେରିଯାଆନ୍ତି। ଏବଂ ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଆଉ କିଛି ବାହାର ବିଜୟ ରହିଥାଏ, ତେବେ କ'ଣ ହୁଏ ନା ଏହି ବେଢ଼ା ବୁଲା ହୁଏ ନାହିଁ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଧରନ୍ତୁ ଏକାଦଶୀ ପଡ଼ିଗଲା କିମ୍ବା କିଛି ଦିଅଙ୍କର ବାହାର ବିଜେ ଥାଏ ସେଦିନ, ତେବେ ତାହେଲେ ଇଏ ବେଢ଼ା ଆଉ ହୁଏ ନାହିଁ, ଯେଉଁ ବେଢ଼ାଟା ନକ୍ଷତ୍ର ବନ୍ଦାପନାରେ ହୁଏ। କେବଳ ଦିଅଁ ଜୟ ବିଜୟ ଦ୍ୱାରରେ ବନ୍ଦାପନା ହେଇକରି ଦକ୍ଷିଣ ଘରକୁ ବିଜୟ ହୁଅନ୍ତି। ନକ୍ଷତ୍ର ଅଣସର ଓ ରଥ ଉପରେ ପଡ଼ିଲେ ଏଇ ନୀତି ହୁଏ ନାହିଁ। ନକ୍ଷତ୍ର ଯେତେବେଳେ ଅଣସରରେ ଦିଅଁ ଥିବେ, ରଥ ଉପରେ ମହାପ୍ରଭୁ ଅଛନ୍ତି, ଇଏ ନୀତି ହେବନି। ଗୁଣ୍ଡିଚା ଘରେ ମଧ୍ୟ ଏ ନୀତି ହୁଏ ନାହିଁ, ନକ୍ଷତ୍ର ବନ୍ଦାପନା ନୀତି। ଏବଂ ଯଦି ଦେଖିବେ ଆପଣ ନକ୍ଷତ୍ର ବନ୍ଦାପନା ନୀତି ମହାପ୍ରଭୁଙ୍କର, ଇଏ ନକ୍ଷତ୍ର ବନ୍ଦାପନା ନୀତି ପାଇଁ କିଛି ଅନେକ ସେବକମାନଙ୍କର ମଧ୍ୟ ଆବଶ୍ୟକ ପଡ଼ିଥାଏ ଏବଂ ଏହି ସେବକମାନଙ୍କ ଦ୍ୱାରା ହିଁ ଏ ନକ୍ଷତ୍ର ବନ୍ଦାପନା ନୀତି ହେଇଥାଏ। ଖୁରୀ ନାୟକ ବା ଖୁରୀ ନାହକ ସେବକ, ମୁଦିରସ୍ତ ସେବକ, ପତି ମହାପାତ୍ର ସେବକ, ପୂଜାପଣ୍ଡା ସେବକ, କାହାଳିଆ ସେବକ, ଆସ୍ଥାନ ପଡ଼ିଆରି ସେବକ, ଛତାର ସେବକ, ଘଣ୍ଟୁଆ ସେବକ, ଖଟସେଜ ମେକାପ, ମହାଜନ ସେବକ, ବିମାନ ବଡ଼ୁ, ଏ ସେବକମାନଙ୍କ ଦ୍ୱାରା ଏ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଆଜି କାମପାଳ ରେବତୀ ରମଣ ଭଗବାନ ହଳମୌଷଳଧର ଭଗବାନ ବଡ଼ ଠାକୁରଙ୍କର ଆଜି ନକ୍ଷତ୍ର ବନ୍ଦାପନା। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ଅଧର ନିମ୍ନ ଦେଶରେ ନେଇକରି କିଛି ପୁଷ୍ପ ରଖିଲେ, ବାସନା ଫୁଲ। ମହାପ୍ରଭୁ ମଧ୍ୟ ଆଜି ସୁନ୍ଦର ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁ ଆଜି ଭଗବାନ ବଡ଼ ଠାକୁର, ମାନେ ବଡ଼ ଠାକୁର ହେଉଛନ୍ତି ଶ୍ରୀମନ୍ଦିରର ଶାସନକର୍ତ୍ତା, ବଡ଼ବାଡ଼। ସମସ୍ତ ରୀତିନୀତି ତାଙ୍କରି ଠାରୁ ଆରମ୍ଭ ହୁଏ ଆଜ୍ଞା। ଆଉ ସେଇ କାମପାଳ ଶିବ ସେ ହେଉଛନ୍ତି ଅନନ୍ତ ଏବଂ ଶେଷନାଗ। ଏବଂ ଦେଖିବେ ବଳଭଦ୍ର ଆୟୁଧ ଧରିଛନ୍ତି, ଯେଉଁ ଆୟୁଧ ଧରିଛନ୍ତି ହଳ ମୁଷଳଧାରୀ ଭଗବାନ ବଳଦେବ। ଆଉ ଭାରତୀୟ କୃଷି ସଭ୍ୟତାର ପ୍ରତୀକ ଅଟନ୍ତି। ତାଙ୍କ ହସ୍ତରେ ଶୋଭା ପାଉଛି ଯେଉଁ ମାନେ ସମ୍ବର୍ଭକ ନାମକ ଲଙ୍ଗଳ। କୋଉ ଲଙ୍ଗଳ? ସମ୍ବର୍ଭକ, ସମ୍ବ ଅର୍ଭକ ନାମକ ଲଙ୍ଗଳ ଆଉ ସୌନନ୍ଦ ନାମକ ଗଦା। ଦେଖିକିରି କେହି କେହି ମନେ କରନ୍ତି ଯେ ସେ ଯେପରି ବଳରାମ କୃଷିର ଉନ୍ନତି ପାଇଁ ମାନେ ଦୁଷ୍ଟଙ୍କୁ ବିନାଶ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ଭଗବାନ ବଳଭଦ୍ର। ଆଉ ବଳଦେବ ବଳଭଦ୍ରଙ୍କର ତତ୍ତ୍ୱ କହେ ଆମ ଶରୀର ମଧ୍ୟରେ ମାନେ ବ୍ରହ୍ମଯଜ୍ଞ ଚାଲିଛି, ଆଉ ଏଇ ଯଜ୍ଞରେ ଦରକାର ହେଉଥିବା ଆହୁତି ଅନ୍ନକୁ ନିଜ ଶ୍ରମରେ ଉତ୍ପନ୍ନ କରିବା ଦରକାର। ଆଉ ଶ୍ରମରୁ ଉତ୍ପନ୍ନ ବଳ ହେଉଛି ବଳଭଦ୍ର, ଅର୍ଥାତ୍ ସାତ୍ୱିକ ବଳ। ଜମିକୁ କର୍ଷଣ କରି ଅନ୍ନ ଉତ୍ପାଦନ କରିବା ସକାଶେ ଲଙ୍ଗଳ ଏକ ପ୍ରଧାନ ଉପକରଣ ନା ନାହିଁ? ଏବେ କଥା ଛାଡ଼ି ଦିଅନ୍ତୁ, ଆଧୁନିକ ଯୁଗ ଆସିଲାଣି, ଆମେ ଆଧୁନିକ ଯନ୍ତ୍ରପାତି ଦ୍ୱାରା ହଳ କରୁଛେ, କିନ୍ତୁ ପୂର୍ବେ କ'ଣ କରାଯାଉଥିଲା? ଜମି କର୍ଷଣ ନିମନ୍ତେ ଇଏ ହଳର ବ୍ୟବହାର କରାଯାଉଥିଲା, ଲଙ୍ଗଳର। ଆଉ ଲଙ୍ଗଳ ହେଉଛି ଗୋଟେ ପ୍ରଧାନ ଉପକରଣ ଜମି କର୍ଷଣ ନିମନ୍ତେ। ଆଉ ଭଗବାନ ବଳଭଦ୍ର ସେଇ ଲଙ୍ଗଳକୁ କାନ୍ଧରେ ଧାରଣ କରିଛନ୍ତି। ଆଉ ଭଗବାନ ବଳଭଦ୍ରଙ୍କର ସେ ଯେଉଁ ଲଙ୍ଗଳ, ଲାଙ୍ଗଳ ମୂଷଳ ଶୋଭିତ ଆହେ ରେବତୀ ପତି ଶିରେ କରୁଚି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ମାନେ ଦେଖିବେ ବଳଭଦ୍ରଙ୍କର ଲାଙ୍ଗଳ ଇଏ ହେଉଛି ସମୟର ପ୍ରତୀକ।
ଆଉ ଗଦା ହେଉଛି ମୃତ୍ୟୁର ପ୍ରତୀକ, ମୁସଳ ବା ଗଦା। ଲଙ୍ଗଳ ଠିକ ସମୟରେ କୃଷି କାର୍ଯ୍ୟ କର ବୋଲି ପ୍ରେରଣା ଦେଉଛନ୍ତି। ବଡ଼ ଠାକୁରଙ୍କର ହସ୍ତରେ ଯେଉଁ ଲଙ୍ଗଳ ରହିଛି, ଠିକ ସମୟରେ କୃଷି କାର୍ଯ୍ୟ କରିବା ପାଇଁ ବଳଭଦ୍ରଙ୍କର ସେ ଲଙ୍ଗଳ ଆମକୁ ପ୍ରେରଣା ଦିଅନ୍ତି। ଆଉ ଏଥିରୁ ଟିକେ ବିଚ୍ୟୁତ ହେଲେ ମୃତ୍ୟୁ ଯେ ନିଶ୍ଚିତ, ଇଏ କଥା ମୁସଳ ସୂଚାଇ ଦିଅନ୍ତି। ତେଣୁ ବାସୁଦେବ କୃଷ୍ଣ ସମସ୍ତ ସୃଷ୍ଟିର କାରଣ, ଶଙ୍କର୍ଷଣ ରୂପ ଅନନ୍ତ ରୂପୀ ବଳରାମ ହେଉଛନ୍ତି ଧ୍ୱଂସ ପ୍ରକ୍ରିୟାର କାରଣ। ତେଣୁ ଶ୍ରୀ ବଳଭଦ୍ରଙ୍କର ଗୋଟେ ଅନ୍ୟ ନାମ କ'ଣ ନା ବଳି। ସେ ଅତ୍ୟନ୍ତ ବଳବାନ ବୋଲି ତାଙ୍କର ନାମ ବଳରାମ ଆଜ୍ଞା। ତେଣୁ ଲଙ୍ଗଳ ଧାରଣ କରିଥିବାରୁ ତାଙ୍କର ନାମ ହଳଧର, ହଳି ମୂଷଳ ଧାରଣ କରିଥିବାରୁ ତାଙ୍କ ନାମ ମୁସଳି। ଆଉ ବଳଭଦ୍ର ଆକର୍ଷିତ ହୋଇ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କ ନାମ ଶଙ୍କର୍ଷଣ। ତେଣୁ ରୋହିଣୀ ନନ୍ଦନ ବୋଲି ମଧ୍ୟ କୁହାଯାଏ ଭଗବାନ ବଳଭଦ୍ର, ବଳରାମ। ତେଣୁ ନୀଲାମ୍ବର ଶ୍ୱେତବର୍ଣ୍ଣୋ ବଳଦେବୋଚ୍ୟୁତାଗ୍ରଜ ପ୍ରଲମ୍ବଘ୍ନୋ ମହାବୀର ରୋହିଣେୟ ପ୍ରତାପବାନ। କାଲିନ୍ଦୀ ଭେଦନୋ ବୀରୋ ବଳପ୍ରବଳ ଊର୍ଦ୍ଧ୍ୱଗଃ ବାସୁଦେବ କଲାନନ୍ତ ସହସ୍ରବଦନ ସ୍ୱରାଟ। ବସୁର ବସୁରମତି ଭରତା ବାସୁଦେବୋ ବସୁତ୍ତମଃ ୟଦୁତ୍ତମୋ ଯାଦବେନ୍ଦ୍ରୋ ମାଧବୋ ବୃଷ୍ଣିବଲ୍ଲଭଃ। ଦ୍ୱାରକେଶୋ ମାଥୁରେଶୋ ଦାନୀ ମାନି ମହାମନାଃ ପୂର୍ଣ୍ଣଃ ପୁରାଣଃ ପୁରୁଷଃ ପରେଶଃ ପରମେଶ୍ୱରଃ। ଭଗବାନ ବଳଭଦ୍ର ଆଜି ପ୍ରାକଟ୍ୟ ଉତ୍ସବ। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ବଳଭଦ୍ରଙ୍କର ଆପଣ ତ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଶ୍ରବଣ କରୁଥିଲେ। ଏବଂ ଯେହେତୁ ଆଜି ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ଇଏ ମଧ୍ୟ ଏ ଗହ୍ମା ଉତ୍ସବ ଇଏ ହେଉଛି କ'ଣ ନା ଏକ କୃଷି ପ୍ରଧାନ ପର୍ବ। ଶ୍ରାବଣ ପୂର୍ଣ୍ଣମୀ ଦିନ ଓଡ଼ିଶାର ପୁରପଲ୍ଲୀରେ ଏଇ ଯେଉଁ ଗହ୍ମା ପର୍ବ ମହା ଜାକଜମକର ସହିତ ପାଳିତ ହୋଇଥାଏ। ଆଉ ଶ୍ରାବଣ ପୂର୍ଣ୍ଣମୀକୁ ଗହ୍ମା ପୂର୍ଣ୍ଣମୀ, ଝୁଲଣ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଗୋଟେ ପବିତ୍ର ଦିନ। ଆଉ ଆଜି ପୁରୀ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ବଳରାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ଅଗ୍ରଜ ବଡ଼ ଠାକୁର ବଳଭଦ୍ର ରୂପରେ ବିରାଜମାନ କରିଛନ୍ତି। ଆଜି ଜନ୍ମନୀତି ଅନୁଷ୍ଠିତ ହେବ ଆଜ୍ଞା ମାର୍କଣ୍ଡେୟ ପୁଷ୍କରିଣୀ। ଏବଂ ବଳଭଦ୍ର ହେଉଛନ୍ତି କୃଷି ସଭ୍ୟତାର ପ୍ରତୀକ। ବଡ଼ ଠାକୁରଙ୍କୁ ଆପଣ ଦେଖିବେ, ବଡ଼ ଠାକୁର ହେଉଛନ୍ତି କୃଷି ସଭ୍ୟତାର ପ୍ରତୀକ, ଯେଉଁ କଥା ଆପଣଙ୍କୁ କହୁଥିଲୁ। ଆଉ ବଳଭଦ୍ରଙ୍କର ଆୟୁଧ ହଳମୂଷଳ। ତେଣୁ ଦେଖିବେ କୃଷି ମାନେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଲୋକମାନେ ଶ୍ରାବଣ ପୂର୍ଣ୍ଣମୀ ଦିନ ପ୍ରଭୁ ବଳରାମଙ୍କର ଜନ୍ମତିଥିଟିକୁ ପବିତ୍ରତାର ସହିତ ପାଳନ କରିଥାନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ତ ଦର୍ଶନ ଆପଣ କରୁଛନ୍ତି, ଅତି ସୁନ୍ଦର ଦର୍ଶନ। ପତିତ ପାବନ ନାରାୟଣ, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ପତିତ ରକ୍ଷଣେ ଭୟ। ଭଗବାନ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ଏବଂ ଭଗବାନ ବଳଭଦ୍ର, ବଳଭଦ୍ରଙ୍କର ଆଜି ଜନ୍ମ ଉତ୍ସବ ଏବଂ ଭଗବାନ ବଡ଼ ଠାକୁରଙ୍କର ଜନ୍ମତିଥିଟିକୁ ପବିତ୍ରତାର ସହିତ ପାଳନ କରିଥାନ୍ତି ଆଜିର ଦିନରେ। ତେଣୁ କୃଷି କାର୍ଯ୍ୟରେ ପ୍ରଧାନ ଅଙ୍ଗ କ'ଣ ନା ବଳଦ ଏବଂ ଉପକରଣ ହଳ ଲଙ୍ଗଳ। ତେଣୁ ପୂର୍ଣ୍ଣମୀ ପୂର୍ବରୁ କୃଷି କ୍ଷେତ୍ରରେ ହଳ ବଳଦଙ୍କର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଥାଏ। ତେଣୁ ଶ୍ରାବଣ ପୂର୍ଣ୍ଣିମା ଦିନ ବଳରାମଙ୍କର ଜନ୍ମଦିବସ ଉପଲକ୍ଷେ ଗୃହସ୍ଥମାନେ ହଳ ଆଉ ଆମର ବଳଦକୁ ଆମେ କ'ଣ ଚିନ୍ତା କରିଥାଉ? ବଳଭଦ୍ର ରୂପରେ। ଭଉଣୀଟିଏ ଭାଇକୁ ରାକ୍ଷୀ ପିନ୍ଧେଇଥାନ୍ତି। ଏବଂ ଯଦି ଆପଣ ଦେଖିବେ, ଏ ବଳଦମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ରାକ୍ଷୀ ପିନ୍ଧିଆ ଯାଇଥାଏ। ପୂର୍ଣ୍ଣମୀ ଦିନ ହଳ ଆଉ ଲଙ୍ଗଳକୁ ଧୁଆ ଧୋଇ କରିକିରି ସଜେଇକିରି ରଖାଯାଇଥାଏ। ଆଉ ଅଣ୍ଡିରା ବାଛୁରୀ ଏବଂ ବଳଦମାନଙ୍କୁ ତୈଳ, ହରିଦ୍ରା, ହରିଦ୍ରା କହିଲେ ହଳଦୀ ଲଗେଇକିରି ଟିକେ ଗାଧେଇ ଦେଇଥାଉ କୃଷକମାନେ ଦେଖିବେ ଆଜ୍ଞା ଘରେ ଘରେ। ଏବଂ ବଳଦମାନଙ୍କୁ ଗୁହାଳ ଗୃହରେ ପରିଧାନ ସ୍ୱରୂପ ନୂତନ ବସ୍ତ୍ର ଅର୍ପଣ କରାଯାଇ ଚନ୍ଦନ, ସିନ୍ଦୁର, ଫୁଲମାଳରେ ସଜେଇ ଦିଆଯାଇଥାଏ। ପୂଜକ ପଇଡ଼ ଜଳରେ ବଳଦମାନଙ୍କର ଗୋଡ଼କୁ ଧୋଇକିରି ଭୋଗ ଅର୍ପଣ କରନ୍ତି। ତେଣୁ ଆଜି ଦେଖନ୍ତୁ ଆମ ପରମ୍ପରାରେ, ଆମ ପରମ୍ପରା କେତେ ମହାନ ଦେଖନ୍ତୁ। ଏବଂ ସମସ୍ତ ପୂଜା ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ ହୋଇଥାଏ। ଆଜି ଯେଉଁ ଦିନ ବଳଦମାନଙ୍କୁ ପିଠା ସହିତ କ୍ଷୀରି, ଖେଚୁଡ଼ି ଆଦି ଇଏ ମଧ୍ୟ ସବୁ ଦିଆଯାଇଥାଏ, ଅର୍ପଣ କରାଯାଇଥାଏ ଏବଂ ସେମାନଙ୍କୁ କୌଣସି କାର୍ଯ୍ୟରେ ମଧ୍ୟ ମାନେ ନିୟୋଗ କରାଯାଏ ନାହିଁ। ପୁରୀ ଶ୍ରୀମନ୍ଦିରରେ ଆଜି ମଧ୍ୟ ବଳଭଦ୍ରଙ୍କର ଜନ୍ମ ଉତ୍ସବ ନୀତି ପାଳିତ ହୋଇ ମାନେ ହେବ। ଏବଂ ଶ୍ରୀମନ୍ଦିର ନୀତି ଅନୁସାରେ ବଳଭଦ୍ରଙ୍କର ଗୋଟେ ମୃଣ୍ମୟ ପିତୁଳାକୁ ସଜେଇକିରି ପୂଜା ଅର୍ଚ୍ଚନା କରାଯାଏ। କେଉଁଠି ନା ମାର୍କଣ୍ଡେୟ ପୁଷ୍କରିଣୀରେ। ଆଉ ପୂଜା ପରେ ମୃଣ୍ମୟ ପିତୁଳାଟିକୁ ଜଳରେ ପୁଣି ବିସର୍ଜନ କରି ଦିଆଯାଏ। ତେଣୁ ଦେଖିବେ ଓଡ଼ିଶାର ଖଣ୍ଡାୟତ ପାଇକମାନଙ୍କର ଗହ୍ମା ପର୍ବ ଏକ ପାରମ୍ପରିକ ପର୍ବ ରୂପରେ ପାଳିତ ଇଏ ହୋଇଥାଏ। ତେଣୁ ପୂର୍ବକାଳରେ ଓଡ଼ିଶାର ସମସ୍ତ ଜାତିର ପୁରୁଷ ଲୋକମାନେ ରାଜାଙ୍କର ଜମି ଖଞ୍ଜା ପାଇକିରି ଦରକାର ପଡ଼ିଲେ ସୈନ୍ୟ ରୂପରେ ଯୁଦ୍ଧ କରୁଥିଲେ। ତେଣୁ ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ସମର ଶିକ୍ଷା ଏବଂ ସମରାଭ୍ୟାସ ପାଇଁ ମଧ୍ୟ ପଡ଼ିଆ ଆଦି ସବୁ ରହିଥିଲା। ସାଧାରଣତଃ ଶ୍ରାବଣ ପୂର୍ଣ୍ଣିମା ପୂର୍ବରୁ ଲୋକମାନଙ୍କର ଚାଷ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ବର୍ଷା ଋତୁରେ ଯୁଦ୍ଧ ବିଗ୍ରହର ଆଶଙ୍କା ନଥାଏ। ତେଣୁ ସମରାଭ୍ୟାସ ପାଇଁ ଗ୍ରାମର ପୁରୁଷମାନେ ଏହି ଶ୍ରାବଣ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ତିଥିରେ ଅନୁକୂଳ କରିକିରି ଦଶହରା ସମୟରେ ଉଦଯାପନ କରିଥାନ୍ତି। ତେଣୁ ଇଏ ପୂର୍ବ ପରମ୍ପରା ଅନୁସାରେ ଗ୍ରାମବାସୀମାନେ ଏହି ଗହ୍ମା ପୂର୍ଣ୍ଣିମା ଦିନ ପୂର୍ବପୁରୁଷଙ୍କର କ୍ରୀଡ଼ାସ୍ଥଳୀରେ ଖେଳ କସରତ ମଧ୍ୟ କରିଥାନ୍ତି। ଏ ପରମ୍ପରା ଯାହା ଆଗରୁ ଥିଲା ଧୀରେ ଧୀରେ ଲୁପ୍ତ ହେବାକୁ ବସିଛି। ତେଣୁ ପୂର୍ବର ସ୍ମୃତି ସ୍ୱରୂପ କେତେକ ପୁରପଲ୍ଲୀରେ ମଧ୍ୟ ଏବେ ମଧ୍ୟ ଗହ୍ମା ପଡ଼ିଆ ବା ଗହ୍ମା ବେଦୀ ମଧ୍ୟ ତିଷ୍ଠିକିରି ରହିଛି। ଏବଂ ଗହ୍ମା ପୂର୍ଣ୍ଣମୀ ଦିନ ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଗହ୍ମା ପଡ଼ିଆରେ ଡିଆଁ କୁଦା ମାରିକିରି ପୂର୍ବ ପୁରୁଷଙ୍କର ସ୍ମୃତି ଚାରଣ କରିଥାନ୍ତି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ଜୟ ଜୟ ଜଗନ୍ନାଥ ନାମକୁ ମୁଖରେ ଉଚ୍ଚାରଣ କରି ପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ କରୁଛନ୍ତି ଆପଣ ଦେଖୁଛନ୍ତି। ଏବଂ ମହାପ୍ରଭୁଙ୍କର ଅତି ଅପୂର୍ବ ଦର୍ଶନ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରରୁ ସିଧା ପ୍ରସାରଣ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ରୂପ। ଆଜି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଏବଂ ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା। ତେଣୁ ଭକ୍ତମାନଙ୍କର ମଧ୍ୟ ଭିଡ଼ ପ୍ରବଳ ରହିଛି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଏବଂ ଇଏ ଯେଉଁ ପୂର୍ଣ୍ଣିମାଟି ଆଜି ଶ୍ରାବଣ ପୂର୍ଣ୍ଣିମା, ଇଏ ଝୁଲଣ ପୂର୍ଣ୍ଣିମା ନାମରେ ମଧ୍ୟ ପ୍ରସିଦ୍ଧ। ଆଉ ଶ୍ରୀକ୍ଷେତ୍ର ପୁରୀରେ ଏକ ସପ୍ତାହ ଧରି ଅନୁଷ୍ଠିତ ହୋଇଥାଏ ଝୁଲଣ ଯାତ୍ରା। ଆଉ ସମଗ୍ର ପୃଥିବୀର ଜନସାଧାରଣଙ୍କୁ ଆକୃଷ୍ଟ କରିଥାଏ ଏ ଯାତ୍ରା, ଉତ୍ସବ। ଆଉ ପୁରୀର ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇକରି ପ୍ରତିପଦା ଦିନ ଶେଷ ହୋଇଥାଏ। ତେଣୁ ଇଏ ଆଜି ଏକ ପବିତ୍ର ଦିନ। ଏହି ଦିନରେ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ଏବଂ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରୁଛନ୍ତି। ତ କଥା ଭିତରେ ଆମେ ଥିଲେ, କଥାକୁ ଶ୍ରବଣ କରୁଥିଲେ, ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର।